ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେଉଁ SSD ବା ଯେଉଁ ଆପଣମାନେ TGT ବିଭିନ୍ନ ସାରା ଯେଉଁ IACT ବା ISCCT କରି ଆପଣମାନେ କିମ୍ବା BEd କରି ଯେଉଁ ଫର୍ମ ପକାଇଥିଲେ ଆଶ୍ରମ ସ୍କୁଲ ନିଯୁକ୍ତି, ତ ତା'ର ଫାଇନାଲି ଲିଷ୍ଟ ଗୋଟିଏ ଆସିଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ରହିଛି 8/7/2022। ତ କେଉଁ ସବୁ ଗ୍ରାଉଣ୍ଡରେ ଆପଣମାନେ ରିଜେକ୍ଟ ହେଇଛନ୍ତି ଏବଂ ପ୍ରକୃତରେ ଆପଣଙ୍କର ପୁରା ଫାଇନାଲି ଯାହାକି ରିପୋର୍ଟ ଆସିଛି, ତ ଆପଣଙ୍କୁ ଦେଖେଇବି। ପୁରା ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, Office of the Collector, Kandhamal, Phulbani ତରଫରୁ SC ST Development School 8/7/2022ର notification. It is hereby informed that applicants who are applied for the post of various category of initial appointment teachers, that is trained graduate teachers, arts, science, CBZ, PCM, Hindi, Sanskrit, PET and SC ST Development Department run educational institute in the Kandhamal district. ତ ତାର ଫାଇନାଲି ଆପଣ ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ଚାହିଁଲେ ଆପଣମାନେ ଯାଇ PDF file check କରିପାରିବେ। Provisional eligible list for the application of the post TGT Arts initial appointment. ତ TGT ଆର୍ଟ୍ସର ପ୍ରୋଭିଜନାଲ ଇନିସିଆଲ ଆପଏଣ୍ଟମେଣ୍ଟ ଆପଣଙ୍କର ଇଏ ଆସିଛି। ସେମିତି ଆପଣଙ୍କର ଅନ୍ୟ ଯେଉଁଥିରେ ଦେଖିବେ ତ PCM, CBZ ଇଏ ରହିଛି। ଦେଖନ୍ତୁ, ଆର୍ଟ୍ସ TGTର। ସେମିତି ଆପଣମାନେ ଯଦି ଯିବେ, ତାହେଲେ ତଳକୁ ତଳ ସ୍କ୍ରଲ୍ କରି ଗଲେ ଇଏ ରହିଛି provisional eligible list applicants for TGT Arts initial teacher appointment. ସେମିତି 154ଟି ପେଜ୍ ବିଶିଷ୍ଟ ଇଏ ଫାଇଲ୍ ଆପଣମାନଙ୍କ ଆଗରେ ଅଛି। ଦେଖନ୍ତୁ, ଇଏ ରହିଛି କେଉଁ ସବୁ ଗ୍ରାଉଣ୍ଡରେ OSSTET certificate ଦିଆଯାଇଛି, ୟେସ୍, ୟେସ୍, ୟେସ୍। କିଛି ଜାଗାରେ ଆପଣ ଯଦି ଦେଖିବେ, ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନା। ତ ଯେଉଁମାନଙ୍କର ଯାହାକି ପ୍ରୋବ୍ଲେମ୍ ଅଛି, ରିମାର୍କ ଆପଣଙ୍କର ଏଠି ଦେଖନ୍ତୁ, ଯାହାକି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି କିମ୍ବା OSSTET certificate କିମ୍ବା OTET certificate ଦେଇନାହାନ୍ତି, ତ ସେ ସମାନ ଘଟଣା ଏଠି ଆପଣମାନେ ଚାହିଁଲେ ଡିଟେଲ୍ସରେ ଯାହାକି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟିଏ ନାଁ ମୁଁ ଦେଖିବା ପାଇଁ ଚାହୁଁଛି, ସଞ୍ଜୁ କୁଷ୍ଟି ଅଜିତ କୁମାର ମେଣ୍ଡେଲି, ବୌଦ୍ଧ, SEBC। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ଦେଖନ୍ତୁ, examination fees no attach double application. ତ ଇଏ ରହିଛି ଆପଣଙ୍କର କଜ୍ ଅଫ୍ ରିଜେକ୍ସନ୍, କାହିଁକି ରିଜେକ୍ଟ ହେଇଛି। ସେମିତି ଆପଣ ଯଦି ଦେଖିବେ, ଏକ୍ଜାମିନେସନ୍ ଫି not rejected ଆପଣଙ୍କର 49.336% in graduation, ସେଥିପାଇଁ ଫର୍ମ ଆପଣଙ୍କର ଯାହାକି ରିଜେକ୍ଟ ହେଇଛି। ଓଭର ଏଜ୍ ପାଇଁ ଫର୍ମ ରିଜେକ୍ଟ ହେଇଛି ବହୁତ ସାରା ପିଲାର। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ ଯାହା ବି ଆପଣମାନେ ପାଉଛନ୍ତି। ତ ତେଣୁ ଏହିଭଳି ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।